ତାହେଲେ ପାମ୍ପଡ଼ ତ ନିଶ୍ଚୟ ଭାଙ୍ଗିଥାନ୍ତା। ବଟ୍ ସି, ତା ମାନେ ଆଙ୍କ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଇସାରିଛି। ଏମାନଙ୍କ ଭିତରେ ତ
ହେ ଦେବୀ ମା!
ଆରେ ଖୁଡ଼ି, ବହୁତ ପେନ୍ ହଉଥିବ ନା ଖୁଡ଼ି?
ପେନ୍? ଆଲେ ପେନ୍ କାହିଁକି ହବ? ଡକ୍ଟର ପୁରା କହିଲେ ଏ ଗୋଡ଼ଟା ପୁରା ସମ୍ପୂର୍ଣ୍ଣ ରୂପରେ ପୁରା ଅଚଳ ହେଇଯାଇଛି ଲୋ। ମାନେ ପାରାଲାଇଜେସନ ହେଇଯାଇଛି। ଆଉ ମତେ ତ କିଛି ଫିଲ୍ ହଉନି, ଆଉ ପେନ୍ କ'ଣ ହବ? କିଛି ଫିଲ୍ ହଉନି। ଏଇଟା ମୋର ଗୋଡ଼ ନା ଆଉ କ'ଣଟା ମୁଁ ଜାଣିପାରୁନି।
ଆଚ୍ଛା, ଏମିତି କଥା ନା, ତାହେଲେ ତ କିଛି କରିବାକୁ ହବ ଚିଙ୍ଗମ ଚେବାକେ।
ହେ ଦେବୀ ମା, ଆଲୋ ଏ ବୋହୂରାଣୀ, ଆଲୋ ଇଏ କ'ଣ କରିବ କିଲୋ?
ରିଲାକ୍ସ ଶାଶୁମା, କିଛି କରିବା ପାଇଁ ସେ ରହିଲେ ତ। ଆଜି ପରଠୁ କିଛି କରିବାକୁ ନା କିଛି କହିବାକୁ ସେ ଥିବ ଯେ ଆମକୁ ଧମକ ଦବ।
ଆଲୋ ଏ ବୋହୂରାଣୀ, ଗୋଟେ ଥର ମାଡ଼ ଖାଇକି ତୋ ମନ ଶାନ୍ତି ହେଲାନି ଯେ, ତୋ ମୁଣ୍ଡରେ ବୁଦ୍ଧି ପଶିଲାନି ଯେ ପୁଣି ମାଡ଼ ଖାଇବାକୁ ଏ ରୁମକୁ ଚାଲି ଆସିଛୁ, ଆଉ ସାଙ୍ଗରେ ମତେ ବି ନେଇକି ଆସିଛୁ। ଆଲୋ ବୋହୂରାଣୀ, ସେଥରକ ମୋ ଗୋଡ଼ ଭଙ୍ଗା ବାହାନା ତୋତେ ବଞ୍ଚେଇ ଦେଲା ସତ, ହେଲେ ଏବେ ଯଦି ସତ ସତିକା ମୋ ଗୋଡ଼ ଭାଙ୍ଗିଯିବ ଆଉ ତୋ ପ୍ଲାନ୍ ଯଦି ସକ୍ସେସ୍ ନ ହବ, ତାହେଲେ କ'ଣ କରିବୁ?
ଜଲ୍ଦି କର।
କରୁଛି। ଏ ଦେବୀ ମା, କ'ଣ କରିବା?
ଲାଗୁଛି ଏଠି କେହି ତ ଥିଲେ ଚିଙ୍ଗମ ଚେବାକେ, ହେଲେ କିଏ?
ଜେଜେବାପା, ଲକି, ନିଧି, ବଡ଼ମା, ସମସ୍ତେ ଟିକେ ରାମ ଭାଇଙ୍କ ରୁମକୁ ଆସନ୍ତୁ ପ୍ଲିଜ, ଜଲ୍ଦି ଆସନ୍ତୁ।
ଆରେ କ'ଣ ହେଇଛି? କାହିଁକି ଏମିତି ପାଟି କରୁଛୁ?
କ'ଣ ହେଲା ନିଶା?
ଏମିତି ପାଟି କରୁଛୁ ଯେମିତି ଘର ଉପରେ ବମ୍ ପଡ଼ିଗଲା।
ସେମିତି କିଛି କହିବାର ଅଛି ଜେଜେବାପା, ସେଇଥିପାଇଁ ତ ଡାକିଛି।
ଏସବୁ କ'ଣ ନିଶା?
ଲକି।
ପ୍ରୁଫ୍?
ପ୍ରୁଫ୍? କୋଉ ଜିନିଷର ପ୍ରୁଫ୍ ନିଶା?
ରାମ ଭାଇ ଆଉ ଚିକି ଦିଦିଙ୍କ ଭିତରେ ଥିବା ଦୂରତାର ପ୍ରୁଫ୍, ଯାହା ବିଷୟରେ ଏମାନେ ଆମଠୁ ଲୁଚେଇକି ରଖିଛନ୍ତି।
କ'ଣ ଲୁଚେଇଛନ୍ତି? ତମେ ସବୁ କ'ଣ କହିଯାଉଛ ନିଶା ଭାଉଜ? ହାଁ,
ସିଧା ସିଧା କୁହ, କ'ଣ କହିବା ପାଇଁ ଚାହୁଁଛ ବୋହୂ?
ଜେଜେବାପା, it's very simple. ଯେବେଠୁ ଚିକି ଦିଦି ଏ ଘରକୁ ଆସିଛନ୍ତି, ସେବେଠୁ ତାଙ୍କ ଉପରେ ମୋର ଆଉ ଶାଶୁ ମାଙ୍କର ଡାଉଟ୍ ଥିଲା, କିଛି ନା କିଛି ତ ସେ ଆମକୁ ଲୁଚଉଛନ୍ତି।
ହଁ, ଏକ୍ଜାକ୍ଟଲି, ଏମାନେ ଆମକୁ ସବୁ ଲୁଚଉଛନ୍ତି। ଆରେ ସେଥିପାଇଁ ତ କାଲି ରାତିରେ ମୋ ବୋହୂରାଣୀ ତାଙ୍କ ରୁମକୁ ଆସିଥିଲା। ଦେବୀ ମା, ମାଧବୀ, ଏସବୁ କଣ କହିଯାଉଛୁ? ନାଇଁ, ମାନେ ମୁଁ କଣ କହୁଥିଲି କି ମୋ ବୋହୂରାଣୀ ତ ସବୁବେଳେ ଏମାନଙ୍କର ଭଲ ଚିନ୍ତା କରେ ନା, ତମେ ମାନେ ଖାଲି ତାକୁ ମିଛରେ ଦୋଷ ଦଉଛ ନା।
ଆଉ ସେଇଥିପାଇଁ ଆମେ ଏମାନଙ୍କ ବେଡରେ ପାମ୍ପଡ଼ ରଖିଥିଲୁ। ରାମ ଭାଇ ଚିକି ଦିଦି ଯଦି ଏକା ସହିତ ଥାନ୍ତେ, ତାହେଲେ ପାମ୍ପଡ଼ ତ ନିଶ୍ଚୟ ଭାଙ୍ଗିଥାନ୍ତା। ବଟ୍ ସି, ତା ମାନେ ଆଙ୍କ ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଇସାରିଛି। ଏମାନଙ୍କ ଭିତରେ ତ
ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ପ୍ରାଇଭେଟ ହେଇଥାଏ ନିଶା, ଦୁଇଙ୍କ ଭିତରେ ରହିଥାଏ। ଆଉ ଏ ସମ୍ପର୍କ ବହୁତ ପବିତ୍ର ହେଇଥାଏ। ଆଉ ତୁ ମଜାକ ଉଡଉଛୁ? ହଁ, ଧୋକାର ନାଁ ଦଉଛୁ ତାକୁ, ମିଛ କହୁଛୁ ତୁ, ତୋର ଏତେ ସାହସ? ଛାଡ଼, କିଛି କଥା ନାହିଁ। ମୋର ପ୍ୟାରୀ ସାନ ଜାରାଣୀର ଜିଜ୍ଞାସାକୁ ଶାନ୍ତ କରିବା ପାଇଁ ଏ ଚିକି ଜମା ବି ମାଇଣ୍ଡ କରିବନି। ଜେଜେବାପା, ଆଜିଠୁ ନୂଆ ବର୍ଷର ଆରମ୍ଭ ହେବାକୁ ଯାଉଛି। ଆଉ ଆମ ଘରର ସବୁ ଦୁଃଖ କଷ୍ଟ ଦୂର ହେଇ କେମିତି ଖୁସି ଆଉ ଶାନ୍ତି ଫେରିବ, ସେଥିପାଇଁ ମୁଁ ବ୍ରତ ରଖିଥିଲି। ଆଉ ସେଇଥିପାଇଁ ଆମେ ଅଲଗା ଶୋଇଥିଲୁ, ଇଂଲିଶ ମିଡ଼ିୟମ ସୋଫାରେ, ଆଉ ମୁଁ ତଳେ ଶୋଇଥିଲି। ଆଉ କାହାର କିଛି ପଚାରିବାର ଅଛି? ଖାସ କରିକି ଖୁଡ଼ି ତମେ ଆଉ କିଛି ପଚାରିବ?
ହଁ, ପଚାରିବି। ନା, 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 ପଚାରିବିନି। ସାତ ଜନ୍ମ ଯାଏ ବି ତୋତେ କିଛି ପଚାରିବିନି ନା।
ମାଧବୀ, ତତେ ତ କମ୍ ସେ କମ୍ ନିଶାକୁ ବୁଝେଇବାର ଥିଲା କି ଏସବୁ ସେ ଠିକ୍ କରୁନି, କିନ୍ତୁ ନାଇଁ, ତାକୁ ବୁଝେଇବା ବଦଳରେ ତୁ ବି ତା ସହିତ ମିଶିଗଲୁ। ଛି!
ଆହା ବୋଉମା, କ'ଣ କହୁଛ ତମେ ମ? ଗୋଟେ ଅନ୍ଧୁଣୀ ଆଉ ଗୋଟେ ଅନ୍ଧୁଣୀକୁ ରାସ୍ତା ଦେଖେଇବ, ରାସ୍ତା ପାର କରିପାରିବ? ଗୋଟେ ଗୋଡ଼ ପାରାଲିସ୍ ହେଇଯାଇଛି, କିନ୍ତୁ ପ୍ରଭାବ ପଡ଼ିଛି ମସ୍ତିଷ୍କ ଉପରେ। ଆରେ ଏ CID team, ଯଦି ଆଗକୁ ଏମିତି ହରକତ କର ନା, ଚିକି ବୋଉମା ଗୋଟେ ଜାବଡ଼ା ମାରିଛି, କିନ୍ତୁ ମୁଁ ଦୁଇ ଚାରିଟା ଜାବଡ଼ା ମାରିକି ତ ଗାଲକୁ ଲାଲ କରିଦେବି।
ଲକି ଦେଖ।
ନିଶା, ତମେ ଭୁଲ କରିଛ। ତମକୁ ଏମିତି କରିବାର ନଥିଲା। ଗୋଟେ ଥର ଭୁଲ କରିକି ତମ ମନ ଶାନ୍ତ ହେଲାନି ଯେ ପୁଣି ଭାଇ ଭାଉଜଙ୍କ ରୁମକୁ ଆସିଲ। ଷ୍ଟୁପିଡ୍। ଭାଉଜ, I'm sorry.
ତମମାନଙ୍କଠୁ ଭଦ୍ରାମି ଆଶା କରିବା ଭୁଲ, ତଥାପି ତମମାନଙ୍କୁ ମୁଁ ଚେତେଇ ଦଉଛି, ଏମିତି ଭୁଲ କର ଯେମିତି ସାମ୍ନା ଲୋକ ସମ୍ଭାଳି ପାରିବ ଆଉ ତମକୁ କ୍ଷମା କରିପାରିବ, ବୁଝିଲ?
ଆଜ୍ଞା ଆଜ୍ଞା, ବୁଝିଗଲୁ, ସବୁ ବୁଝିଗଲୁ।
ଆଉ ଏ ଅଗସ୍ତି ପରିବାର ନା ଏମିତି ଲୋକମାନଙ୍କୁ ଡାଇରେକ୍ଟ ଦଣ୍ଡ ଶୁଣାଇ ଆସିଛି, ଯେଉଁମାନେ ନିଜ ଲୋକମାନଙ୍କୁ ଜାଣିଶୁଣି କଷ୍ଟ ଦିଅନ୍ତି, ଦୁଃଖ ଦିଅନ୍ତି।
ନିଧି, ଚାଲିଯିବା।
ହଁ ମା, ଚାଲ।
ଏଇ ନିଧି, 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 ମୋ ଝିଅଟା ପରା, ମତେ ଟିକେ ନେଇଗଲୁ। ଆଲୋ, ମୁଁ ପୁରା ଛୋଟିଟା, ମୁଁ ଯାଇପାରୁନି। ନେଇଯା, ଟିକେ ନେଇଯା। ମୁଁ ଏଇଟା ବି ଠେଲି ପାରୁନି, ମୁଁ ପୁରା ଦୁର୍ବଳ ହେଇଯାଇଛି। ଓହୋ, ଆରେ ଆସ୍ତେ ଆସ୍ତେ।
ଭାବିଥିଲି ପୁରୁଣା ବର୍ଷରେ ତୋ ମୁଣ୍ଡରେ ଥିବା ଚକ୍ରାନ୍ତ, କୁବୁଦ୍ଧି ଆଉ ସବୁ ଷଡ଼ଯନ୍ତ୍ର ଦୂର ହେଇଯିବ, ଆଉ ନୂଆ ବର୍ଷରେ ତୁ ନୂଆ ଆରମ୍ଭ କରିବୁ। ହେଲେ ନା, ତୁ ତ ସେଇ ଜିଦିଆ ଆଉ ଗଧ ଛୁଆଙ୍କ ଭିତରେ ରହିଗଲୁ, ଯିଏ ଯେତେ ଚେଷ୍ଟା କଲେ ବି ଚିଟିଂ କରିବା କେବେ ବି ଛାଡ଼ିପାରିବେନି। ହେଲେ କିଛି କଥା ନାହିଁ, ଏଇ ନୂଆ ବର୍ଷରେ ତୋର ସବୁ ଜିଦିକୁ ଛଡ଼େଇକି ରହିବ ତୋର ଏଇ ବଡ଼ ଚାରା ଚିଙ୍ଗମ।
ଚିକି ବୋଉମା, ଆମକୁ ଆଗକୁ କ'ଣ କରିବା ପାଇଁ ପଡ଼ିବ ଆମେ ଟିକେ ଜାଣିବା ଦରକାର।
ହେ ଦେବୀ ମା, ଆଲୋ ଚିକି, ଏସବୁ କ'ଣ? ଆଲୋ, ତୁ ହାତ ଗୋଡ଼ ଭାଙ୍ଗିବୁ ନା କ'ଣ? ଏସବୁ କାହିଁ ନେଇକି ଆସିଛୁ?
ନା ଖୁଡ଼ି, ଗୋଡ଼ ହାତ ଭାଙ୍ଗିବା ପାଇଁ ନୁହେଁ, ଗୋଡ଼ ଠିକ୍ କରିବା ପାଇଁ ଏଇଟା। ସେ କଥା କ'ଣ କି ଖୁଡ଼ି, ଲକି କହିଲେ ଡକ୍ଟର କହିଛନ୍ତି ପ୍ରତିଦିନ ତମ ଗୋଡ଼ରେ ଗୋଟେ ଗୋଟେ ପାହାର ପକେଇକି ଚେକ୍ କରିବା ପାଇଁ। ମୁଁ ଠିକ୍ କହିଲି ନା ଲକି?
ହଁ ମା, ଏମିତି କଲେ ତମକୁ ଯଦି ଧୀରେ ଧୀରେ ଫିଲ୍ ହେଲା ତାହେଲେ ଜାଣିବା ତମ ଗୋଡ଼ ଠିକ୍ ହେଇଗଲା, ଆଉ ଯଦି ନହେଲା ତାହେଲେ।
ଆରେ ଆରେ ଆରେ, ସେସବୁର କିଛି ଦରକାର ନାହିଁ। ମୋ ଗୋଡ଼ ନା ମନକୁ ମନ ଠିକ୍ ହେଇଯିବ, ହେଲା? ତମମାନେ କେହି ଟେନସନ୍ ନିଅନି, ହେଲା? ଯାଅ, ସବୁ କାମ କରିବ, ଯାଅ ଯାଅ ଯାଅ, ମୋ ଗୋଡ଼ ଠିକ୍ ହେଇଯିବ, ଆପେ ଆପେ ଠିକ୍ ହେଇଯିବ। ତମମାନେ ସବୁ ଯାଅ।
କି କଥା କହୁଛ ଖୁଡ଼ି, ତମକୁ ଠିକ୍ କରିବା ଆମ ଦାୟିତ୍ୱ, କରିବାକୁ ତ ପଡ଼ିବ। ତମେ ଥୋଡ଼ି ନା ବାହାନା କରୁଛ ଯେ ତମେ ଆପେ ଆପେ ଠିକ୍ ହେଇଯିବ। ସେସବୁ କଥା ଛାଡ଼। ଲକି, ତମେ ଗୋଟେ ବାଡ଼ି ଧର, ନିଅ, ଆଉ ଗୋଟେ ମୁଁ ଧରୁଛି, ଏବେ ମାରିକି ଦେଖ।
ସତରେ ମାରିଆ?
ହଁ, ଚାଲ।
ମା ଦେଖ, ଏସବୁ ଯାହା ବି କରାହଉଛି ତମ ଗୋଡ଼ ଭଲ ହେବା ପାଇଁ। ହଁ, କିଛି ହେଲାନି।
ଚାଲ, ଆଉ ଥରେ ଦେଖିବା।
ଆଉ ଥରେ।
କ'ଣ ହେଲା ଖୁଡ଼ି, କିଛି ଫିଲ୍ ହେଲାନି କି? ଲକି, ଟିକେ ଜୋରରେ ମାରିବା ଦରକାର। ଖୁଡ଼ିଙ୍କୁ ଏ କଷ୍ଟଟା ଟିକେ ଫିଲ୍ ହେବା ଦରକାର, ନହେଲେ ଏ ଦୁଇ ଗୋଡ଼ ତାଙ୍କର ଅକାମୀ ହେଇଯିବ ସବୁଦିନ ପାଇଁ। ଚାଲ ଟିକେ ଜୋରରେ ମାରିବା। ରୁହ, ମୁଁ କାଉଣ୍ଟ କରିବି।
ଓକେ।
3, 2, 1।
ଲାଗୁଛି ଗୋଡ଼ରେ ରକ୍ତ ପୂଜ ଜମିକିରି ଗୋଡ଼ଟା ବଧିରା ହେଇଗଲା, ସେଇଥିପାଇଁ ବୋଧେ କଷ୍ଟ ଲାଗୁନି ଆଉ। ତାଇ ଲକି, ଆରେ ଏମିତି ହବନି ରେ, ତୁ ଯା ଗୋଟେ ହାତୁଡ଼ା ନେଇକି ଆସେ ଯା।
ହେ ଦେବୀ ମା, ବାପା, ଆପଣ ଇଏ କ'ଣ କହୁଛନ୍ତି? ଚିକି, ଦେଖ ମା, ଡକ୍ଟର କହିଛନ୍ତି ନା ତାକୁ ଭଲ ହେବାକୁ ଟିକେ ଟାଇମ୍ ଲାଗିବ। ଛାଡ଼ିଦେ ମା, ସେ ମେଡିସିନ ଖାଇଲେ ଆପେ ଆପେ ଭଲ ହେଇଯିବ, ହେଲା?
ହାୟ ମମ୍ମି, ମା, ତମେ କ'ଣ କହୁଛ? ଆଜି ଆମ ଘରେ ଏତେ ବଡ଼ ପାର୍ଟି ଅଛି, ଆଉ ଖୁଡ଼ି କ'ଣ ଏମିତି ରହିବେ କି? ନାଇଁ ନାଇଁ, ସେମିତି ତ ଜମା ବି ହେଇପାରିବନି। ଖୁଡ଼ି, ମତେ ଲାଗୁଛି ତମ ଗୋଡ଼ ପୁରା ଯାଇଛି, ପୁରା ବିଲକୁଲ ପଳେଇଛି, ସେଇଥିପାଇଁ ତ ତମକୁ କିଛି ବି ଫିଲ୍ ହଉନି ଚିଙ୍ଗମ ଚବାକେ।
ତୁ ନା ପାଟି ଚୁପ୍ କର। ଏସବୁ ଯାହା ସବୁ ହଉଛି କେବଳ ତୋରି ପାଇଁ ହଉଛି, ହେଲା? ତୋରି ପାଇଁ, ଖାସ୍ ତୋରି ପାଇଁ କାଲି ରାତିରେ ମୋ ଗୋଡ଼ଟା ଭାଙ୍ଗିଗଲା, ଆଉ ତୋରି ପାଇଁ ମୋ ବୋହୂରାଣୀ ଆଜି କଷ୍ଟରେ ଅଛି। ସବୁ କିଛି ନା ତୋରି ପାଇଁ ହଉଛି, ଚୁପ୍ କର। ବାପା, ଅପା, ମୁଁ ଆପଣମାନଙ୍କୁ କହିଦଉଛି, ଯଦି ମୋ ଗୋଡ଼ର କି ମୋ ବୋହୂରାଣୀ ପେଟରେ ଥିବା ଛୁଆର କିଛି ବି କ୍ଷତି ହବ ନା, ତାହେଲେ ଏ ଚିକିକି ମୁଁ ଚୁଇଙ୍ଗମ୍ ଚବେଇକି ପୁରା ଢକିଦେବି, ହେଲା? ଜମା ଛାଡ଼ିବିନି ୟାକୁ।
ନା ନା ଖୁଡ଼ି, ସେମିତି କିଛି ବି ହବନି। ତମ ବୋହୂରାଣୀ ମାନେ ମୋ ସାନ ଜାରାଣୀର ମୁଁ ଭଲସେ ଧ୍ୟାନ ରଖିବି, ଯେମିତି ତା ବେବିର କିଛି ବି କ୍ଷତି ହବନି। ତମେ ସେ କଥା ଜମା ବି ଟେନସନ୍ ନିଅନି। ଆଉ କଥା ରହିଲା ତମ ଗୋଡ଼ର, ସିଏ ବି ଆଜି ଠିକ୍ ହେଇଯିବ ଚିଙ୍ଗମ ଚବାକେ, ଯେମିତି ତମେ ପାର୍ଟିରେ ଏକଦମ ମସ୍ତ ଭାବରେ ଡ୍ୟାନ୍ସ କରିବ। ଏ ସୁପର୍ଣ୍ଣରେଖା ଆଉ ତା ମଦର ଲ ଆଜି ଚିହ୍ନିବେ ମତେ। ଏ ଚୁମକି ଜମା ବି ଗୁଡ୍ ଗାର୍ଲ ନୁହେଁ ଚିଙ୍ଗମ ଚବାକେ।
ମାରିଗଲେ
ତ ଠିକ ହେଇଗଲ।
ହଁ ମାଧବୀ, ତୁ ତ ଚାଲୁଛୁ। ଆରେ ଚାଲୁଛୁ କ'ଣ, ତୁ ତ ପୁରା ଦୌଡ଼ୁଛୁ।
ଏଇଟା ଆଉ
ଓ ମାଇ ଗଡ୍,
ଠିଆ ହୁଅ ଆଉ କ'ଣ।
ଆରେ ବା ଚିକି ବୋଉ ବା, ବଙ୍କା ତେଢ଼ା ଲୋକମାନଙ୍କୁ ସିଧା କରିବାର ଫର୍ମୁଲା ତମକୁ ବେଶ ଭଲ ଭାବରେ ଜଣା। ବାह!
ସେ କଥା କ'ଣ କି ଜେଜେବାପା, ଏମିତି ଲୋକଙ୍କୁ ଡେଲି ଡେଲି ଦେଖିକି ମୁଁ ସିଧା କରିବାର ରାସ୍ତା ଖୋଜି ନେଇଛି ଚିଙ୍ଗମ ଚବାକେ। ଦେଖ ଖୁଡ଼ି, ଏବେ ଯେମିତି ତମକୁ ଠିକ୍ କରିଦେଲି, ତମର ଧ୍ୟାନ ବି କେତେ ଭଲସେ ରଖିଲି, ଠିକ୍ ସେମିତି ଆଜି ପାର୍ଟିରେ ବି ମୁଁ ମୋ ସାନ ଚାରଣୀର ଧ୍ୟାନ ବି ରଖିବି। ଚିଙ୍ଗମ ଚବାକେ। ମୁଁ ଦେଖୁଛି, କିଏ ଜାଣିବ କିଏ କୁଆଡ଼େ ତେଢ଼ା ଲୋକ ଆସିଥିବ ସେମିତି, ତାହେଲେ ତ ତାକୁ ମୋତେ ହିଁ ଦେଖିବାକୁ ପଡ଼ିବ ନା। ମାଇ, ମାଇ ଏଠି?
ମୁଁ ତୋ ବାହାଘର ରଞ୍ଜନ ସହିତ କରିସାରିଛି, ସେ ତୋ ସ୍ୱାମୀ।
ଏ ଚେହେରାକୁ ଏଇ ଓଢ଼ଣୀ ତଳେ ଲୁଚେଇ ରଖିବା ଶିଖ, କାହିଁକି ନା ଏ ଚେହେରା ଆଉ ତୁ କେବଳ ରଞ୍ଜନ ମାନେ ମୋର।
କେମିତି ଛାଡ଼ିଲୁ ହାତ, ନିଶ୍ୱାସ ବି ଲାଗେ।
ଯିଏ ଲଢ଼ିବା ଶିଖିଛି ସେ କାନ୍ଦିଲେ ନା ଜମା ବି ଭଲ ଲାଗିବ।
ଯଦି କାହାକୁ ବା ଦେବି ଦୋଷ।
ଦେଖନ୍ତୁ, ଆଗକୁ ଯଦି ଆଉ ବେଶୀ କିଛି ହଇରାଣ କରେ ନା, ତାହେଲେ ଡାଇରେକ୍ଟ ପୋଲିସରେ କମ୍ପ୍ଲେନ୍ କରିଦେବେ।
ଝରଣାକୁ ମନା, ନଦୀର ଠିକଣା, ନଦୀ ବିନା ଏ ଝରଣା କି।
ତମମାନଙ୍କୁ ବି ସାହସର ସହିତ ଏମିତି ବଦମାସମାନଙ୍କୁ ସାମ୍ନା କରିବା ପାଇଁ ହବ।